Everyone, welcome to my mini vlog part 2, ନିଦ ଛଡ଼େଇବାର ପାର୍ଟ 2। ତ ଯେମିତିକି ଆପଣମାନେ ଦେଖିଥିଲେ, ମୋର ପାର୍ଟ 1ରେ ଆମ ମ୍ୟାଡ଼ାମକୁ ମିଳିଥିଲା ଗିଫ୍ଟ ଆଉ ସେ କେତେ ଏକ୍ସାଇଟେଡ଼ ଥିଲେ। ତ ଏବେ ସେ ଖୋଲୁଛନ୍ତି, ଗିଫ୍ଟରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଏଇଠି ଦେଖେଇବି। ତ ତାକୁ ତିନିଟା ଗିଫ୍ଟ ମିଳିଥିଲା ଆମ ଘରେ। ତ ସେଇ ଫାଷ୍ଟ ଗିଫ୍ଟଟା ଖୋଲି ଦେଇଛି, ଖୋଲିକିନା ପୁରା ଖୁସି। ଆଉ ଗୋଟେ ଗିଫ୍ଟ ଓପନ୍ କରୁଛି। ତ ଏଇଟା ଦେଖି ତା ରିଆକ୍ସନ୍ କ'ଣ ରହୁଛି ଦେଖନ୍ତୁ, ପୁରା ହସି ହସୁଛି ହସୁଛି। ତାକୁ ମୁଁ ଏଇଠି ପିନ୍ଧିବାରେ ହେଲ୍ପ କରୁଛି। ତାପରେ ଲାଷ୍ଟ ଗିଫ୍ଟଟା ସେ ଖୋଲିଲା। ଏଇଟା ମୁଁ ବନେଇଥିଲି ନିଜେ। ତ ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ଏଇଟା ରହିଲା ତାର ଲାଷ୍ଟ ଗିଫ୍ଟ, ତା ମାମା ବାବା ଦେଇଥିଲେ ତାକୁ ଗିଫ୍ଟ। ଡାଇମଣ୍ଡର ରିଙ୍ଗ ତାକୁ ଦେଇଥିଲେ। ନାଇଁ ନାଇଁ, ସତ ଭାବିବେନି, ଡାଇମଣ୍ଡ ନୁହେଁ, ସିଲଭରର ରିଙ୍ଗ ତାକୁ ଦେଇଥିଲେ। ତାକୁ ବହୁତ ଇଚ୍ଛା ଥିଲା ପିନ୍ଧିବା ପାଇଁ। ତ ତାପରେ ମୁଁ ଏଇଠି ବସିପଡ଼ିଲି ଡେକୋରେସନ୍ କରିବା ପାଇଁ, ବଲୁନ୍ ସବୁ ପକେଇଲି। ଡେକୋରେସନ୍ ସରିଲା ପରେ ଯାଇ ଦେଖେ ତ ବର୍ଥଡେ ଗାର୍ଲ ଏଇଠି ବସି ଇନଭାଇଟ୍ କରୁଛନ୍ତି ଫୋନ୍ କରିକି, ଆଉ ବର୍ଥଡେ ଗାର୍ଲଙ୍କ ମା ପୁରୀ ବେଲୁଛନ୍ତି, ଆଉ ଏଇଠି ବର୍ଥଡେ ଗାର୍ଲଙ୍କ ମାଇଁ ବସି ପୁରୀ ଛାଣୁଛନ୍ତି। ବହୁତ ଗୋଲ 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 ପୁରୀ ଛାଣୁଛନ୍ତି। ସେମାନଙ୍କର ତ କାମ ଦେଖିଲେ, ମୋ କାମ ଦେଖିବେନି? ମୁଁ ଯେଉଁ ଡେକୋରେସନ୍ କରିଥିଲି, ଏଇଟା ହେଲା ସେଇଟା। ତ ଡେକୋରେସନ୍ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ତ ଏଇଠି ସବୁ ତାର ସାଙ୍ଗମାନେ ପଳେଇ ଆସିଥିଲେ। ତ ଏଇଠି ମଜା ମସ୍ତି, ତାଙ୍କର ଖେଳକୁଦ ସବୁ ଚାଲିଥିଲା। ତ କିଛି ସମୟ ପରେ ଏଠି କେକ୍ କଟିଂ ହେଇଥିଲା। ଆଉ ହଁ, କମେଣ୍ଟ ବକ୍ସରେ ମ୍ୟାଡ଼ାମକୁ ଟିକେ ହାପି ବର୍ଥଡେ ୱିଶ୍ ବି କରିଦେବେ। ମୁଁ ଜାଣିଛି ବିଲେଟେଡ଼ ହେଲାଣି, ବଟ୍ ସେ ଜାଣିଲେ ବହୁତ ଖୁସି ହେବ। ତ ତାକୁ ବର୍ଥଡେ ୱିଶ୍ କରିଦେବେ। ତ ଏଇଠି ସେଲିବ୍ରେସନ୍ ପରେ ସମସ୍ତେ ଖାଇଥିଲେ ଆଉ ଘରକୁ ଯାଇଥିଲେ। ଆଉ କ'ଣ, ଏମିତି ହିଁ ନିଦ ଛାଡ଼ି ଯାଇଥିଲା ମୋର। ଆଉ ଜାଣିପାରୁଥିବେ, ଏମିତି ଉତ୍ପାତ ଯଦି ହେବା ଆମେ, ତାହେଲେ ନିଦ କ'ଣ ଆଉ ରହିବ? ନିଦ ତାର ଛାଡ଼ିକି ପଳେଇବ ତା ମାମୁଁ ଘରକୁ। ତ ଯାହା ବି ହଉ, ମୁଁ ତ ମୋ ନିଦ ଛାଡ଼ିଦେଲି। ଆପଣମାନେ ନିଦ ଛାଡ଼ିକି ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Thanks for watching, tata, bye.